ଦିନକୁ ଦିନ ପୁରୀରେ ଅଣାୟତ୍ତ ହେବାରେ ଲାଗିଛି କରୋନା ସଂକ୍ରମଣ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 7500 ଟପିଥିବା ବେଳେ ଅଧିକରୁ ଅଧିକ ସେବାୟତ ଆକ୍ରାନ୍ତ ହେଉଥିବା ନେଇ ଖବର ରହୁଛି। ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରରେ 250ରୁ ଅଧିକ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଶ୍ରୀମନ୍ଦିର ସେବା ପୂଜା ଏବଂ ନୀତିକାନ୍ତି ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ପାଳିଆ ସେବାୟତଙ୍କୁ ନିୟୋଜିତ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ପରିଚାଳନା କମିଟି ସଦସ୍ୟମାନଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ବର୍ତ୍ତମାନ ପୁରୀ ଜିଲ୍ଲାରେ କୋଭିଡର ହାର ଉଦ୍ବେଗଜନକ ରହିଥିବା ବେଳେ କୋଭିଡ ଯୋଦ୍ଧାମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେଣୁ ସଚେତନ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଶ୍ରୀମନ୍ଦିରରେ 250ରୁ ଅଧିକ ସେବାୟତଙ୍କୁ କରୋନା ହୋଇଛି। ଶ୍ରୀଜୀଉଙ୍କ ନୀତିକାନ୍ତି ଏଥିରେ ପ୍ରଭାବିତ ହେବାର ଆଶଙ୍କା ରହୁଛି। ରୀତିନୀତି ପାଇଁ ପାଳିଆ ସେବାୟତ ନିୟୋଜିତ ଉପରେ ମନ୍ଦିର ପ୍ରଶାସନର ଆଲୋଚନା ଚାଲିଛି।
ଯେଉଁମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀର
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବା ଲାଗିଛି, ଏଥିରେ ପୁରୀରେ ମଧ୍ୟ ଚିତ୍ର ପୁରାପୁରି ଉଦ୍ବେଗଜନକ ରହୁଛି। ଗୋଟିଏ ପଟେ ସେବାୟତମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପାଖାପାଖି 250ରୁ ଉର୍ଦ୍ଧ୍ୱ ସେବାୟତମାନେ କରୋନା ଆକ୍ରାନ୍ତ ହୋଇଛନ୍ତି। କେଉଁଠି ନା କେଉଁଠି ଶ୍ରୀଜୀଉଙ୍କର ନୀତିକାନ୍ତିରେ ଏହାର ପ୍ରଭାବ ପଡ଼ିବାର ଆଶା କରାଯାଉଛି। ତ କେମିତି ନୀତିକାନ୍ତି କରାଯିବ, କ'ଣ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିପାରିବା। ଯେହେତୁ କୋଭିଡ଼ର ସ୍ଥିତି ଯଦି ପୁରୀ ଜିଲ୍ଲା ଦେଖିବା, ତାହେଲେ ଓଡ଼ିଶାର ହୁଏତ ତୃତୀୟ ସ୍ଥାନ ରହିବ ଏବଂ ଆସ୍ତେ ଆସ୍ତେ କୋଭିଡ଼ ମଧ୍ୟ ପ୍ରଭାବିତ କରିବାରେ ଲାଗିଛି, ଯାହାକୁ ନେଇକି ଗୋଟେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ପୁରୀ ଜିଲ୍ଲା ଆଜି। ଏବଂ ଯଦି ଆମେ ଜିଲ୍ଲାର ସ୍ଥିତି ଯଦି ଦେଖିବା, ନିହାତି ପକ୍ଷେ କହିପାରିବା ଯାହାକି ରହିଛି ପ୍ରାୟତଃ 25 ସହର, ପୁରୀ ମ୍ୟୁନିସିପାଲିଟି କଥା କହିବା ତାହେଲେ 2500 ରହିଛି ଏବଂ ସେଥିମଧ୍ୟରୁ ସେବାୟତ ହୋଇଛନ୍ତି 250 ହୋଇଛନ୍ତି। ସେବାୟତ ପଜିଟିଭ୍ ହେଇଛି ଏବଂ ଚିହ୍ନଟ କରାଯାଇଛି। ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ରଖାଯାଇଛି। କିନ୍ତୁ କଥା ଉଠୁଛି, ଯେହେତୁ ସେବାୟତଙ୍କ ସଂଖ୍ୟା ସୀମିତ ରହିଛି, ତେଣୁ ତାର ଭିତରେ ଏଭଳି ପଜିଟିଭ୍ ସଂଖ୍ୟା ଆସୁଛି, ଯାହାକୁ ନେଇକି ମହାପ୍ରଭୁଙ୍କ ସେବା ପୂଜା ପାଇଁ ଗୋଟେ ଏବେ ପ୍ରଶାସନ ଚିନ୍ତା ରହିଛି ଏବଂ ସେବାୟତମାନେ ମଧ୍ୟ ଚିନ୍ତା ରହିଛନ୍ତି। ଏବଂ ଆମେ ଯଦି ପୂଜା ପଣ୍ଡା ନିଜ କଥା କହିବା, ହୁଏତ ପୂଜା ପଣ୍ଡା ନିଜ ଯଦି ହୁଏତ ସେମାନଙ୍କର ପ୍ରାୟତଃ 10ରୁ 12 ଜଣ ପଜିଟିଭ୍ ଆସିଲେଣି ଏବଂ ତାହା ସହିତ ସେମାନେ କିଭଳି ପୂଜା କରିବେ ତାକୁ ନେଇ ଚିନ୍ତା ରହିଛି। ଯେଉଁ ଆମେ କହିପାରିବା, ଯେଉଁ ବାଡ଼ କଥା କୁହାଯାଉଛି, ଜଗନ୍ନାଥଙ୍କ ବାଡ଼, ବଳଭଦ୍ରଙ୍କ ବାଡ଼, ସୁଭଦ୍ରାଙ୍କ ବାଡ଼, ଏସବୁ ଯେଉଁ ବାଡ଼ ରହିଛି, ବାଡ଼ର ଯେଉଁ ସ୍ୱତନ୍ତ୍ର ଭାବେ ପୂଜା ପଣ୍ଡା ରହିଛନ୍ତି ଏବଂ ଅନ୍ୟ ବାଡ଼ରୁ ଆଉ ଗୋଟେ ବାଡ଼କୁ ଆସି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ସ୍ଥିତି ରହିଛି, ଯଦି ଆଗକୁ ପଜିଟିଭର ସଂଖ୍ୟା ଆହୁରି ବଢ଼େ, ତାହେଲେ ହୁଏତ ଗୋଟେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବ ଶ୍ରୀମନ୍ଦିର ପୂଜାନୀତି କରିବା ପାଇଁ। ଏଥିପାଇଁ ପ୍ରଶାସନ ପକ୍ଷରୁ ଯେଉଁ ସେବାୟତମାନଙ୍କ ସହିତ ଆଲୋଚନା କରାଯାଉଛି ଏବଂ ସେମାନେ କିଭଳି ସୁସ୍ଥ ରହିବେ, ମହାପ୍ରଭୁଙ୍କର ସେବା ପୂଜା ନୀତି କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ଯେଉଁ ସ୍ୱତନ୍ତ୍ର ଟିମ୍ କରାଯାଉଛି ଏବଂ ସେବାୟତଙ୍କ ପରିବାରକୁ ବୁଲି ବୁଲି ଚିହ୍ନଟ କରାଯାଉଛି। ସେମାନଙ୍କ ଯଦି ହୁଏତ ଛିଙ୍କ ଖାସ ହେଉଛି, ତାକୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ଏଭଳି ସ୍ଥିତି ରହିଛି ଏବଂ ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ସେବାୟତମାନଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେହେତୁ ମହାପ୍ରଭୁଙ୍କର ସେବା ପୂଜା ନୀତି କଥା ଆସୁଛି, ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭାବେ ଆଲୋଚନା କରୁଛନ୍ତି, ମହାପ୍ରଭୁଙ୍କର ନୀତି କଥା ଆସୁଛି, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ବଢ଼ି ବଢ଼ି ଲାଗିଛି ଏବଂ ପୁରୀରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ ବଢ଼ିସାରିଛି। ୟାର ଭିତରେ 250ରୁ ଅଧିକ ସେବାୟତ ଯେଉଁମାନେ ରହିଛନ୍ତି, ସେମାନେ ଆକ୍ରାନ୍ତ ହୋଇଛନ୍ତି। ଏହାର ପ୍ରଭାବ ସିଧାସଳଖ ପଡ଼ିପାରେ ନୀତିକାନ୍ତି ଉପରେ। ତ କେମିତି ନୀତିକାନ୍ତି କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।